ପିଲାମାନେ, ଆଜି ମୁଁ ତୁମକୁ ମୋର ପ୍ରଥମ MCQ class ବା ପ୍ରାକ୍ଟିସ୍ ସେଟ୍ 1କୁ ସ୍ୱାଗତ କରୁଛି। ଏହି କ୍ଲାସ୍ଟି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଯେଉଁ ପିଲାମାନେ ପ୍ରିପେୟାର କରୁଛ, ସେମାନଙ୍କ ପାଇଁ ମଧ୍ୟ ଉପାଦେୟ ଅଟେ। ଯଦିଓ ଏ କୋଶ୍ଚେନ୍ଟି ତୁମର MCQ କୋଶ୍ଚେନ୍ଟି ତୁମର ଇଂଲିଶରେ ଲେଖା ହେଇଛି, ମୁଁ ତାକୁ ଟ୍ରାନ୍ସଲେସନ୍ କରିଦେବି ଏବଂ ତାର ଉତ୍ତର ତୁମକୁ ଦେବାକୁ ପଡ଼ିବ। ତେଣୁ ଜଲ୍ଦି ଜଲ୍ଦି ତାର ଉତ୍ତର ଦେବ, ଠିକ୍ ଅଛି? ସୋ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି ଯେ dash is the study of past events and achievements of man. Dash ହେଉଛି ମଣିଷର ଅତୀତ ଘଟଣାବଳୀ ଓ କୃତିତ୍ୱର ଅଧ୍ୟୟନ। ତମର ଅପସନ୍ ରହୁଛି ଇତିହାସ, ଏରେ ଇତିହାସ, ବିରେ ରାଜନୀତି ବିଜ୍ଞାନ, ସିରେ ଭୂଗୋଳ, ଡିରେ ଅର୍ଥନୀତି। ତାହେଲେ ବର୍ତ୍ତମାନ କୁହ, ଉତ୍ତରଟି କ'ଣ ହେବ? ଉତ୍ତରଟି ହେଉଛି ଇତିହାସ। ବିରେ ଅଛି, the Chinese pilgrim dash has accepted the existence of a historical sense among Indians. ବିରେ ରହୁଛି ଯେ କେଉଁ ଚିନିୟ ପରିବ୍ରାଜକ ଭାରତୀୟମାନଙ୍କର ଇତିହାସ ଜ୍ଞାନ ଥିଲା ବୋଲି ଗ୍ରହଣ କରିଛନ୍ତି? ଅପସନ୍ ରହୁଛି ଏ ଫାହିୟାନ, ବି ହୁଏନସାଙ୍ଗ, ସି ଆବୁଲ ଫଜଲ, ଡି ମେଗାସ୍ଥେନେସ୍। କୁହ ପିଲାମାନେ, ଉତ୍ତରଟି ହେଉଛି ବି ହୁଏନସାଙ୍ଗ। ତୃତୀୟ ପ୍ରଶ୍ନ ରହୁଛି ଇତିହାସ a Sanskrit word which means dash. ଇତିହାସ ଏକ ସଂସ୍କୃତ ଶବ୍ଦ ଯାହାର ଅର୍ଥ ଡ୍ୟାସ୍। ଅପସନ୍ ଏ ରହୁଛି ଯେ ଏହା ଏପରି ନଥିଲା, ବି ପ୍ରକୃତରେ ଅନ୍ୟ ପ୍ରକାରର ଥିଲା, ସି ପ୍ରକୃତରେ ଏହା ଏପରି ଥିଲା, ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଉତ୍ତର କହିପାରିବ ପିଲାଏ? ଉତ୍ତରଟି ହେଉଛି ସି, ପ୍ରକୃତରେ ଏହା ଏପରି ଥିଲା। ଇତିହାସ ଏକ ସଂସ୍କୃତ ଶବ୍ଦ ଯାହାର ଅର୍ଥ ହେଉଛି ପ୍ରକୃତରେ ଏହା ଏପରି ଥିଲା। ତାପରେ ଡି କ୍ୱେଶ୍ଚନକୁ ଆସିବା ଆମେ। ଡି କ୍ୱେଶ୍ଚନରେ ଅଛି ଯେ dash is the author of Harshacharita. ହର୍ଷଚରିତର ଲେଖକ ଡ୍ୟାସ୍ ଅଟନ୍ତି। ଅପସନ୍ ରହୁଛି ଏ ମେଗାସ୍ଥେନିସ୍, ବି ଚନ୍ଦ୍ରଗୁପ୍ତ, ସି ବାଣଭଟ୍ଟ, ଡି କହ୍ଲଣ। ଉତ୍ତରଟି କୁହ ପିଲାମାନେ। ଉତ୍ତରଟି ହେଉଛି ସି ବାଣଭଟ୍ଟ। ତାପରେ ତୁମର ନେକ୍ସଟ କ୍ୱେଶ୍ଚନ୍ ହେଉଛି dash is the author of Prithviraj Vijay. Prithviraj ବିଜୟର ଲେଖକ ଡ୍ୟାସ୍ ଅଟନ୍ତି। ଏ ଜୟଙ୍କ, ବି ସମୁଦ୍ରଗୁପ୍ତ, ସି କହ୍ଲଣ, ଡି ବାଣଭଟ୍ଟ। ଏହାର ଉତ୍ତରଟି ହେଉଛି ଏ ଜୟଙ୍କ। ତା ପରବର୍ତ୍ତୀ କ୍ୱେଶ୍ଚନଟି ରହୁଛି dash is the author of Buddhacharita. ବୁଦ୍ଧଚରିତର ରଚୟିତା କିଏ ବା କିଏ ଆକୁ ଲେଖିଥିଲେ? ବୁଦ୍ଧଚରିତ ପୁସ୍ତକଟି କିଏ ଲେଖିଥିଲେ? ଅପସନ୍ ରହୁଛି ଏ ଅଶ୍ୱଘୋଷ, ବି ମାର୍ତ୍ତଣ୍ଡ, ସି ଅମିତାଭ, ଡି ହର୍ଷବର୍ଦ୍ଧନ। ଉତ୍ତର ପିଲା କହିପାରିବ? ଉତ୍ତରଟି ହେଉଛି ଅଶ୍ୱଘୋଷ। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି dash is the author of Mushaka Bansha Kavya. ମୂଷକ ବଂଶ କାବ୍ୟର ରଚୟିତା ଡ୍ୟାସ୍। ଅପସନ୍ ରହୁଛି ଏ ଅତୁଳ, ବି ରାମହରି, 3 C Markandeya, D Valmiki. Answer ହେଉଛି ଏ ଅତୁଳ।
ତାପରେ ତା ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି, dash is the author, sorry, Rajatarangini is written by dash. ରାଜତରଙ୍ଗିଣୀର ଲେଖକ ଡ୍ୟାସ୍ ଅଟନ୍ତି। ଅପସନ୍ ରହୁଛି ଏ କହ୍ଲଣ, ବି ଚରକ, ସି ସୁଶ୍ରୁତ, ଡି ହୁଏନସାଙ୍ଗ। କହିଲେ ଦେଖି ପିଲା, କିଏ କେଉଁଠି ହେଉଛି, କେଉଁଠି ହେଉଛି ଠିକ୍ ଉତ୍ତର? ଠିକ୍ ଉତ୍ତରଟି ହେଉଛି ଏ କହ୍ଲଣ। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, the information supplied by Harisena in dash about the conquest of Samudragupta. ସମୁଦ୍ରଗୁପ୍ତଙ୍କର ଯୁଦ୍ଧଯାତ୍ରା ସମ୍ପର୍କିତ ସୂଚନା ହରିସେନ ଡ୍ୟାସ୍ରେ ପ୍ରଦାନ କରିଛନ୍ତି। ଅପସନ୍ ଏ ଆହ୍ଲାବାଦ ପ୍ରଶସ୍ତି, ଅପସନ୍ ବି ଧଉଳି ପ୍ରଶସ୍ତି, ଅପସନ୍ ସି ଜଉଗଡ଼ ପ୍ରଶସ୍ତି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହଁ। ତାହେଲେ ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ଏ ଆହ୍ଲାବାଦ ପ୍ରଶସ୍ତି। ତା ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, Aihole inscription describes dash. Aihole ଅଭିଲେଖ ଡ୍ୟାସ୍ ଉପରେ ବର୍ଣ୍ଣନା ହେଇଛି ବା ଡ୍ୟାସ୍ ଉପରେ ବର୍ଣ୍ଣନା କରିଥାଏ। ଅପସନ୍ ହେଉଛି ଦ୍ୱିତୀୟ ପୁଲକେଶୀ, ବିରେ ହେଉଛି ହର୍ଷବର୍ଦ୍ଧନ, ସି ଚାଣକ୍ୟ, ଡି ବିଷ୍ଣୁଗୁପ୍ତ। ଉତ୍ତରଟି ପିଲାଏ କହିଲେ ଦେଖି। ଉତ୍ତରଟି ହେଉଛି ଏ ଦ୍ୱିତୀୟ ପୁଲକେଶୀ। ତାହେଲେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ କ୍ୱେଶ୍ଚନରେ ଆମେ ଦେଖିବା। ଏଥିରେ ତୁମର answer the question in one word or one sentence କଥା କୁହାଯାଇଛି। ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ତୁମେ ଉତ୍ତରଟି ଲେଖିବ। ଫାର୍ଷ୍ଟ is, ଏଥିରେ ଆଉ ତୁମକୁ ଅପସନ୍ ମିଳିବ ନାହିଁ। ପ୍ରଥମ ରହୁଛି, who has accepted the existence of historical sense among Indians? Already ଏ କ୍ୱେଶ୍ଚନଟି ଆମେ ପଚାରି ସାରିଛନ୍ତି। ପ୍ରଶ୍ନଟି ହେଉଛି, କିଏ ଭାରତୀୟମାନଙ୍କର ଇତିହାସ ସମ୍ପର୍କିତ ଜ୍ଞାନ ଅଛି ବୋଲି ଗ୍ରହଣ କରିଥିଲେ? କିଏ ଭାରତୀୟମାନଙ୍କର ଇତିହାସ ସମ୍ପର୍କିତ ଜ୍ଞାନ ଅଛି ବୋଲି ଗ୍ରହଣ କରିଥିଲେ? ଉତ୍ତରଟି କୁହ ପିଲାମାନେ, ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଉତ୍ତରଟି ହେଉଛି ହୁଏନସାଙ୍ଗ। ବିରେ କ୍ୱେଶ୍ଚନ୍ ଅଛି, who was the writer of Tahqiq e Hind? Tahqiq ଇ ହିନ୍ଦର ଲେଖକ କିଏ? ଆଉ ଥରେ ପ୍ରଶ୍ନ ପଚାରୁଛି, ତହକିକ୍ ଇ ହିନ୍ଦର ଲେଖକ କିଏ? ଉତ୍ତରଟି ହେଉଛି ଆଲବେରୁଣୀ। ଆଲବେରୁଣୀ ହେଉଛି ଉତ୍ତର। ତହକିକ୍ ଇ ହିନ୍ଦର ଲେଖକ ହେଉଛନ୍ତି ଆଲବେରୁଣୀ। ତା ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି C, who are the noted, actually who is the noted historian of early ancient Indian history? Who is the noted historian of early history of India, better to say? ପ୍ରାଚୀନ ଭାରତୀୟ ଇତିହାସର ପ୍ରସିଦ୍ଧ ଐତିହାସିକ କିଏ? ପ୍ରାଚୀନ ଭାରତୀୟ ଇତିହାସର ପ୍ରଥମ ଯେଉଁ କେତେଜଣ ଲେଖିଥିଲେ, ସେ ଭିତରୁ ପ୍ରସିଦ୍ଧ ଐତିହାସିକ କିଏ? ପ୍ରସିଦ୍ଧ ଐତିହାସିକ ଜଣକ ହେଉଛନ୍ତି ଭି ଏ ସ୍ମିଥ୍। ଭି ଏ ସ୍ମିଥ୍। ଡିରେ କ୍ୱେଶ୍ଚନ୍ ରହୁଛି, ପରବର୍ତ୍ତୀ question D, what is the literary meaning of Purana? ପୁରାଣର ସାହିତ୍ୟିକ ଅର୍ଥ କ'ଣ? ଆଉ ଥରେ କହି ରଖୁଛି, ପୁରାଣର ସାହିତ୍ୟିକ ଅର୍ଥ କ'ଣ? ଉତ୍ତରଟି ହେଉଛି ପ୍ରାଚୀନ ବା ଓଲ୍ଡ ଯାହାକୁ ଆମେ କହୁଛନ୍ତି। ଉତ୍ତର ହେଉଛି ପ୍ରାଚୀନ ବା ପୁରୁଣା ବା ଓଲ୍ଡ ଇଂଲିଶରେ କହିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ହୁ ୱାଜ୍ ବାଣଭଟ୍ଟ? ବାଣଭଟ୍ଟ କିଏ?
ଏ ବିଷୟରେ ଆମେ ଅଲରେଡ଼ି ଆଲୋଚନା ବି କରିସାରିଛନ୍ତି, ପ୍ରଶ୍ନ ପଚାରି ସାରିଛନ୍ତି। ବାଣଭଟ୍ଟ ହେଉଛନ୍ତି ହର୍ଷଚରିତର ଲେଖକ ଏବଂ ସେ ହର୍ଷବର୍ଦ୍ଧନଙ୍କର ରାଜକବି ମଧ୍ୟ ଥିଲେ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Rajatarangini, the dynastic history of which place has been described in Rajatarangini? ରାଜତରଙ୍ଗିଣୀରେ କେଉଁ ରାଜବଂଶ କଥା ବର୍ଣ୍ଣନା କରାଯାଇଛି? ପ୍ରଶ୍ନଟି ଆଉ ଥରେ ପଚାରୁଛି, ରାଜତରଙ୍ଗିଣୀରେ କେଉଁ ରାଜବଂଶ କଥା ବର୍ଣ୍ଣନା କରାଯାଇଛି? ଉତ୍ତରଟି ହେଉଛି କାଶ୍ମୀର ରାଜବଂଶ କଥା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, Who is the author of Musaka Vamsa Kavya? ମୂଷକ ବଂଶ କାବ୍ୟର ରଚୟିତା କିଏ? ଆଉ ଥରେ କ୍ୱେଶ୍ଚନ୍ଟି ହେଉଛି, ଶୁଣି ରଖ, ମୂଷକ ବଂଶ କାବ୍ୟର ରଚୟିତା କିଏ? ଅଲରେଡ଼ି ଆମେ ଏ କ୍ୱେଶ୍ଚନ୍ ମଧ୍ୟ ପଚରା ସାରିଛି। ଏହାର ଉତ୍ତର ହେଉଛି ଜୟଙ୍କ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ରାଜତରଙ୍ଗିଣୀର ଲେଖକ କିଏ? ରାଜତରଙ୍ଗିଣୀର ଲେଖକ କିଏ? Who is the author of Rajatarangini? ରାଜତରଙ୍ଗିଣୀର ଲେଖକ ହେଉଛନ୍ତି କହ୍ଲଣ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, Which inscription did supply the conquests of Samudragupta? ସମୁଦ୍ରଗୁପ୍ତଙ୍କର ଯୁଦ୍ଧଯାତ୍ରା ସମ୍ପର୍କରେ କେଉଁ ଅଭିଲେଖ ବିଷୟରେ, କେଉଁ ଅଭିଲେଖରେ ସମୁଦ୍ରଗୁପ୍ତଙ୍କର ଯୁଦ୍ଧଯାତ୍ରା ବିଷୟରେ ବର୍ଣ୍ଣନା କରାଯାଇଛି ବା ଯୁଦ୍ଧ ଜୟ ବିଷୟରେ ବର୍ଣ୍ଣନା କରାଯାଇଛି? ଉତ୍ତରଟି କୁହ ପିଲାମାନେ। ଉତ୍ତରଟି ହେଉଛି, ଏହାକୁ ଅଲରେଡ଼ି ଆମେ ଡିସ୍କସନ୍ ମଧ୍ୟ କରିସାରିଛନ୍ତି। ଉତ୍ତରଟି ହେଉଛି ଆଲାହାବାଦ ପିଲାର ଇନସ୍କ୍ରିପସନ୍ ବା ଆଲାହାବାଦ ପ୍ରଶସ୍ତି। ଠିକ୍ ଅଛି। ସୋ ଆଲାହାବାଦ ପ୍ରଶସ୍ତିରେ ଆମେ ଏଇ ଯେଉଁ ସମୁଦ୍ରଗୁପ୍ତଙ୍କର ଯୁଦ୍ଧ ଜୟ ବିଷୟରେ ଆମେ ଜାଣିବାକୁ ପାଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା। Who did write a monumental work entitled History of Dharmasastras? History of Dharmasastras. ଧର୍ମଶାସ୍ତ୍ରର ଇତିହାସର ଲେଖକ କିଏ ଅଟନ୍ତି? ଆଉ ଥରେ କହି ରଖେ, ଧର୍ମଶାସ୍ତ୍ରର ଇତିହାସର ଲେଖକ କିଏ ଅଟନ୍ତି? ଉତ୍ତରଟି ହେଉଛି ପି.ଭି. କାନେ। ସୋ ପିଲାମାନେ, ଏତିକି ଥିଲା ତୁମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ବା ଯେଉଁ MCQ question ଆଜି ତୁମକୁ ପଚାରିଲି। ଯଦି ଏ ବିଷୟରେ ତୁମେ ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ପ୍ରଥମେ ମୋ ପୂର୍ବରୁ ଯେଉଁ ଭିଡ଼ିଓଟି ନୋସନ୍ସ ଅଫ୍ ହିଷ୍ଟ୍ରି ଯେଉଁ ଛାଡ଼ିଥିଲି, ତା ଉପରେ ତାକୁ ଯଦି ଭଲ ଭାବରେ ଶୁଣିବ, ତାହେଲେ ତୁମେ ବହୁତ କିଛି ଜାଣିପାରିବ ଏବଂ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ସକ୍ଷମ ହୋଇପାରିବ। ଠିକ୍ ଅଛି। ପୁଣି ପରବର୍ତ୍ତୀ ତୁମର ସିଲାବସ୍ ଅନୁସାରେ ପାଠ ଏବଂ MCQ ସହିତ ମୁଁ ଆସିବି। ଧନ୍ୟବାଦ। ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ, କାରଣ ବିଶେଷ କରି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଯଦି, କାରଣ ତୁମମାନଙ୍କ ପାଇଁ ପରୀକ୍ଷା ହେବାଟା ନିଶ୍ଚିତ, ତୁମମାନଙ୍କ ପାଇଁ କୌଣସି ଏକ୍ସକ୍ୟୁଜ୍ ନାହିଁ, କାରଣ ତୁମେ ଆଗରୁ କୌଣସି ପରୀକ୍ଷା ଦେଇନାହଁ। ଯେପରି ସେକେଣ୍ଡ ଇୟର୍ ଥାର୍ଡ଼ ଇୟର୍ ପିଲାଙ୍କର ହେଲା, ସେମାନଙ୍କୁ ପୂର୍ବ ପରୀକ୍ଷା ଦେଖେଇ କରୋନା ଯୋଗୁଁ ତାଙ୍କୁ ପ୍ରମୋଟ୍ କରିଦିଆଗଲା। ତୁମର ସେଭଳିଆ କିଛି ହେବ ନାହିଁ, ତୁମ ପାଇଁ ପରୀକ୍ଷା ଦେବା ବାଧ୍ୟତାମୂଳକ। ଠିକ୍ ଅଛି। ତେଣୁ ତୁମ ପାଇଁ ପାଠ ପଢ଼ିବା ନିହାତି ଦରକାର ଏବଂ ଏ କ୍ୱେଶ୍ଚନ୍ ଗୁଡ଼ିକ ଆଗକୁ ପଢ଼ିବା ପାଇଁ, ତୁମ ଭଲ ମାର୍କ ରଖିବା ପାଇଁ ଏଇଭଳି କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା ଦରକାର ଏବଂ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ କହିବ। Thank you.